ମହାନଦୀର ଶାଖା ନଦୀ ଲୁଣା ନଈରେ ବନ୍ୟା ଆସିଛି ଏବଂ ଏହାର ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ତଳିଆ ଅଞ୍ଚଳ ଏବେ ଜଳମଗ୍ନ ହୋଇଛି। ବନ୍ୟା ଜଳ ଯୋଗୁଁ ପ୍ରଭାବିତ ହୋଇଯାଇଛି ମହାକାଳପଡ଼ା ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି। ନଷ୍ଟ ହୋଇଛି ଆଖୁ, ନଳିତା, ପନିପରିବା ଏବଂ ଧାନ ଚାଷ। ମହାକାଳପଡ଼ାର ଗଡ଼ବାଡ଼ପୁର, ଗୋପାଳପୁର ଗାଁରେ ବନ୍ୟା ଜଳ ପଶିଛି। ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ ଏବଂ ବନ୍ୟା ଜଳ ପଶିବା ଦ୍ୱାରା ଗତକାଲି ରାତିଠାରୁ ଘରେ ପାଣି ପଶିଯାଇଛି।
ଲୁଣା ନଦୀରେ ଏବେ ବନ୍ୟା ଜଳ ପ୍ରଭାବିତ ହେଉଛି। ଏଇ ବନ୍ୟା ଜଳ ଏବେ ଗାଁ ଦାଣ୍ଡରେ ପଶିଛି। ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ଗୌଡ଼ବାଡ଼ପୁର ଗ୍ରାମରେ। ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ ଯେ ଗାଁ ଦାଣ୍ଡରେ ପଶିଛି ଆଣ୍ଠୁ ଆଣ୍ଠିଏ ପାଣି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଆମେ ସିଧାସଳଖ ପଚାରି ବୁଝିବା ଏଇ ଯେଉଁ ବନ୍ୟା ଜଳରେ ଯେଉଁ ପ୍ରଭାବିତ ହୋଇଛନ୍ତି ସେମାନେ କେମିତି ଅଛନ୍ତି ଆଉ ସେମାନେ କି ପ୍ରକାର ସମସ୍ୟା ଭୋଗୁଛନ୍ତି।
ଗାଈ ଗୋରୁ ସବୁ ବନ୍ଧ ଉପରେ, ରାସ୍ତା ଉପରେ ସବୁ ଠିଆ ହେଇଛନ୍ତି। ପିଲାମାନେ ବାହାରେ ସବୁ ଠିଆ ହେଇଛନ୍ତି। ଚୁଲିରେ ପାଣି ହେଇଯାଇଛି। ପିଲା ଖାଇନାହାନ୍ତି ସକାଳୁ।
ସରକାର ତରଫରୁ କିଛି ସାହାଯ୍ୟ ଆସି ପହଞ୍ଚିଲାଣି?
ନା ଆଜ୍ଞା, ଆସିନି।
ଆଜ୍ଞା, ଆମର ତ ଘର ଦ୍ୱାର ଘର ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ଗୁହାଳ ଫୁହାଳ। ଆମେ ଆଉ ଚଳିବାକୁ ଭାରି ଅସୁବିଧା। ଗାଈ ଗୋରୁ ସବୁ ବନ୍ଧା ହେଇଛନ୍ତି ଯାଇକିରି ରାସ୍ତା ଉପରେ, କେନାଲ ବନ୍ଧ ଉପରେ। ଆପଣ ଦେଖିବା ପାଇଁ ଯଦି କହିବେ ଆସି ଦେଖନ୍ତୁ। ବହୁତ ହଇରାଣ। ଏବେ ଚଳିବୁ କେମିତି? ଆପଣ ସେ ବରାଦ ଟିକେ ଆମକୁ ସାହାଯ୍ୟ କରନ୍ତୁ କେମିତି ଠାକୁର।
ପିଇବା ପାଣି?
ପିଇବା ପାଣି ତ ଆମେ ଏଇ ଗଳି ପାଣି ପିଉଛୁ। ଟ୍ୟୁବୱେଲ୍ ଫିବଲ୍ ସବୁ ବୁଡ଼ି ଯାଇଛି। ଆମେ ଚଳିପାରୁନୁ, ବହୁତ ଅସୁବିଧାରେ ରହିଛୁ। ଆଉ
ଏବେ ରୋଷେଇବାସ ଘରେ?
ରୋଷେଇବାସ ହେଇପାରୁନି ଆଜ୍ଞା। ଚୁଲିରେ ସବୁ ଚୁଲିରେ ପାଣି, ଆଉ ଆମେ କେମିତି ରୋଷେଇବାସ କରିପାରିବୁ? ଆଉ ଆପଣ ନିଜେ ଦେଖନ୍ତୁ ଏଠି କେମିତି କ'ଣ ଅସୁବିଧାରେ ଆମେ ରହିଛୁ। ସେଇଟା ସମ୍ମୁଖ କରିବୁ କେମିତି, ସେଇଟା ଠାକୁରଙ୍କ ଇଏରେ ଆମେ ରହିଛୁ, ଆଉ କ'ଣ କରିବୁ?
ଯେହେତୁ ବନ୍ୟା ପାଣି ଗାଁ ଦାଣ୍ଡରେ ଲହଡ଼ି ମାରୁଛି, ଆଉ ଫଳରେ ମଧ୍ୟ ଏଇ ଯେଉଁ କଚା ଘର ଯେଉଁ ରହିଛି, କଚା ଘର ମଧ୍ୟ ଭାଙ୍ଗି ଯାଇଛି। ତାପରେ ଆଙ୍କ ଘରେ ରୋଷେଇବାସ ନାହିଁ। ଆଉ ଜଣେ ଅଛନ୍ତି, ଆମେ ପଚାରି ବୁଝିବା ଯେ ଯେହେତୁ ଆପଣଙ୍କର ଯେଉଁ ସମସ୍ୟା ଭୋଗୁଛନ୍ତି, କି ପ୍ରକାର ସମସ୍ୟା ଭୋଗୁଛନ୍ତି, କ'ଣ କଲେ ଆପଣମାନେ ସୁବିଧା ହେଇପାରିବ ଯେ ଯେହେତୁ
ଆଉ ଗଭର୍ଣ୍ଣମେଣ୍ଟ ଆମେ ଆପଣ ଦେଖୁଛନ୍ତି ଆପଣମାନେ, ପାଣିରେ ଆମେ ସକାଳୁ ବୁଡ଼ିରୁ ରାତି 5ଟାରୁ ପାଣିରେ ବୁଡ଼ି ରହିଛୁ। କିଛି ଏତେବେଳେ ଗଭର୍ଣ୍ଣମେଣ୍ଟ ସହାୟତା କିଛି ନାହିଁ। ପୁରା ପିଲା ସବୁ ଠିଆ ରାସ୍ତାରେ ଠିଆ ହେଇ ସବୁ ଏମିତି। ଆଉ ସହାୟତା କ'ଣ ସାର୍ ସହାୟତା କରିବେ ଆଉ କ'ଣ?
ଯେହେତୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କର ଯେଉଁ ମାନେ ରୋଷେଇ କରିପାରୁନାହାନ୍ତି, ଯେହେତୁ ତାଙ୍କ ଚୁଲିରେ ପାଣି ପଶିଯାଇଛି, ତେଣୁ ତୁରନ୍ତ ପ୍ରଶାସନ ତରଫରୁ ତାଙ୍କୁ ଶୁଖିଲା ଖାଦ୍ୟ ହେଉ ବା ରନ୍ଧିଆ ଖାଦ୍ୟ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ସମରେନ୍ଦ୍ର ମାହାଳି, ନ୍ୟୁଜ୍ 7।